ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଏବେ କାଳିଆ ଯୋଜନାକୁ ନେଇ ବଡ଼ ଖବର ଆସିଛି, ଯାହାକି ଆପଣମାନେ ଜାଣିଥିବେ କି କାଳିଆ ଯୋଜନାରେ କିଛି ଚାଷୀ ଏମିତି ଅଛନ୍ତି କି ଯେଉଁମାନେ କାଳିଆ ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ତାପରେ ଦ୍ୱିତୀୟ କିସ୍ତି ବେଳକୁ ସେମାନଙ୍କୁ ଟଙ୍କା ମିଳିନି। ତ ଫ୍ରେଣ୍ଡସ୍, ତାହା ଥିଲା 2019 ବର୍ଷର, କିନ୍ତୁ 2020 ବର୍ଷରେ ପ୍ରଥମ ଥର ପାଇଁ ଟଙ୍କା ଦେବା ପାଇଁ ଯାଉଛନ୍ତି ସରକାର, ଯାହାକି ସରକାର ଘୋଷଣା କରିଛନ୍ତି ଏହି ଟଙ୍କା ଯେତିକି ଚାଷୀଙ୍କର ଲିଷ୍ଟରେ ନାମ ଥିବ ସେମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, କେବେ ମିଳିବ ଓ କେଉଁ ଚାଷୀଙ୍କୁ ଟଙ୍କା ମିଳିବ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତେବେ ରାଜ୍ୟ ସରକାରଙ୍କ 2018 କାଳିଆ ଯୋଜନା ଭାରତବର୍ଷରେ ବହୁତ ଚର୍ଚ୍ଚିତ ଯୋଜନା, ଯାହାକି ଗତ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଯୋଜନା ଆରମ୍ଭ ହୋଇଥିଲା। ତେବେ ଏଥିରେ ଅନେକ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ଏହି ଯୋଜନାକୁ ସମର୍ଥନ କରିଥିଲେ। ତ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମଧ୍ୟ ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଟଙ୍କା ମଧ୍ୟ ଆପଣ ପାଇଥିବେ, ଏବେ ଦେଉଛନ୍ତି ସରକାର ପିଏମ୍ କିଷାନ ଯୋଜନାରେ, ଯାହାକି 2000 ଟଙ୍କା ଲେଖାଏଁ। ତେବେ କାଳିଆ ଯୋଜନାର ବିଶେଷତ୍ୱକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଦୀର୍ଘ 5 ମାସ ଧରି ହିଂସା ଲାଗି ରହିଥିଲା। ତେବେ ଏହାରି ଭିତରେ କାଳିଆ ଯୋଜନାର ଘୋଷଣା ହେବାର ପ୍ରାୟ ଏକ ବର୍ଷରୁ ଅଧିକ ହୋଇସାରିଲାଣି। ତ ଏବେ କାଳିଆ ଯୋଜନାରେ ଏମିତି ଅନେକ ଚାଷୀ ଅଛନ୍ତି, ସେମାନେ ଟଙ୍କା ପାଇଛନ୍ତି ଏବଂ ଆଉ କିଛି ଚାଷୀ ଅଛନ୍ତି କି ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି। ତେବେ ଏପରି କାହିଁକି ହେଉଛି? ସରକାର ଯେମିତି କିଛି ମାସ ପୂର୍ବରୁ ଘୋଷଣା କରିଥିଲେ କି କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନେ ଯୋଗ୍ୟ ବିବେଚିତ ହେବେ ସେମାନେ ହିଁ ଟଙ୍କା ପାଇବେ, ତ ସରକାର ଘୋଷଣା କରିଥିଲେ ମଧ୍ୟ ଏହି ସର୍ତ୍ତ ତାଙ୍କର ଲାଗୁ ହେଲା ନାହିଁ। ତେବେ ଏହାକୁ ପୁଣି କଡ଼ାକଡ଼ି କରି ନୂଆ ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଯାହା ଯଦି ଆପଣଙ୍କ ଏହି ଲିଷ୍ଟରେ ଯଦି ନାମ ଥିବ ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ। ଆଉ ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣିଥିବେ କି ଏବେ କାଳିଆ ଯୋଜନାରେ ମାତ୍ର 4000 ଟଙ୍କା ମିଳିବ। ଆଉ ଗୋଟେ ବଡ଼ କଥା, ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଟଙ୍କା ପାଇନାହାନ୍ତି ସେମାନଙ୍କୁ 2020 ଫେବୃଆରୀରେ ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଦେଖିନିଅନ୍ତୁ କି କାଳିଆ ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ ବୋଲି। ଯଦି ଥିବ ତେବେ ଆପଣଙ୍କୁ ଫେବୃଆରୀରେ ନିଶ୍ଚିତ ଭାବରେ ଟଙ୍କା ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହା ଏବେ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରି ଏହି ଲିଷ୍ଟ ଆସିଛି।